ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପୁରୀ ଆସିଥିଲି, ବାପାର ମୋର ପୁରୀ ଆସିଥିଲୁ ଆଜି। ବର୍ତ୍ତମାନ ମୁଁ ଦେଖନ୍ତୁ ମାଉସୀ ଆଡ଼େ କେତେବେଳେ ଅଛି। ମୁଁ ଆଜି ପୁରୀ ଦେଖେଇବି ଆପଣମାନଙ୍କୁ, ଆଉ ପୁରୀର କେମିତି କ'ଣ ଚାଲିଛି, ମହାପ୍ରଭୁଙ୍କ ରଥ କାମ ଚାଲିଛି କି ନାହିଁ, ରଥ କାଠ ଆସିଛି କି ନାହିଁ, ଆପଣଙ୍କୁ ଦେଖେଇବି, ଦେଖିବେ ଆପଣମାନେ। ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ବୁଲେଇ ସବୁ ଦେଖେଇବି।
ଏ ଦେଖିପାରୁଥିବେ, ଇଏ ହେଉଛି ପୁରୀ ବସ୍ ଷ୍ଟାଣ୍ଡ। ଟିକେ ଆଗକୁ ଗଲେ ମାଉସୀ ମା ମନ୍ଦିର ପଡ଼ିବ।
ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ମନ୍ଦିର ହେଉଛି ମାଉସୀ ମା ମନ୍ଦିର। ଆପଣମାନଙ୍କୁ ମୁଁ ମାଉସୀ ମା ମନ୍ଦିର ଦେଖାଉଛି, ଦେଖନ୍ତୁ। ବର୍ତ୍ତମାନ ମୁଁ ପାଖକୁ ଯିବି, ଆପଣଙ୍କୁ ଦେଖେଇବି ମନ୍ଦିର କ'ଣ ପାଇଁ ବନ୍ଦ ଅଛି। ଜଣାପଡ଼ୁଛି ବନ୍ଦ ହେଲା ଭଳିଆ। ବର୍ତ୍ତମାନ ପାଖକୁ ଯିବି, ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ପାଖକୁ ଯିବି ଏବେ। ଏ ଦେଖିପାରୁଥିବେ, ବର୍ତ୍ତମାନ ମାଆଙ୍କ ମନ୍ଦିର ବନ୍ଦ ଅଛି, ଯେହେତୁ କାମ ଚାଲିଛି, ଭିତରେ କିଛି କାମ ଚାଲିଛି, ତେଣୁକରି ମାଆଙ୍କ ମନ୍ଦିର ବନ୍ଦ ଅଛି। ଦେଖନ୍ତୁ, ବର୍ତ୍ତମାନ ଭିତରକୁ କୌଣସି ଯାତ୍ରୀଙ୍କୁ ଯିବାକୁ ଏଲାଉ ନାହିଁ। ଦେଖିପାରୁଥିବେ, ଗେଟ୍ ବର୍ତ୍ତମାନ ଲକ୍ ଅଛି। ବାହାର ପଟ ଲୋକ ବେଶୀ ନାହାନ୍ତି, ଯେହେତୁ ମାଆଙ୍କ ମନ୍ଦିର ବନ୍ଦ ଅଛି।
ବର୍ତ୍ତମାନ ମୁଖ୍ୟ ମନ୍ଦିର ପାଖକୁ ଯିବି, ଆପଣଙ୍କୁ ଦେଖେଇବି।
ଏ ଦେଖିପାରୁଥିବେ, ପୁରା ଗାଡ଼ି ମଟର ସଂଖ୍ୟା ଅଧିକା, ପୁରା ପ୍ରବଳ। ସବୁଆଡ଼େ ଦେଖିବେ ଗାଡ଼ି, ଯୁଆଡ଼େ ଦେଖିବେ ଗାଡ଼ି ମଟର। ଆଉ ରାସ୍ତା ପୁରା ଫାଙ୍କା ଫାଙ୍କା ଲାଗୁଛି, ଖାଲି ଗାଡ଼ି ମଟର ଭରପୁର ଅଛି, ଲୋକ ସଂଖ୍ୟା ବହୁତ କମ। ଦେଖିପାରୁଥିବେ, ଯୁଆଡ଼େ ଦେଖିବେ ଖାଲି ଗାଡ଼ି ମଟର, ଆଉ କିଛି ନାହିଁ ରାସ୍ତା। ବର୍ତ୍ତମାନ ମୁଁ ଯିବି ନରେନ୍ଦ୍ର ପୋଖରୀ ପାଖକୁ। ନରେନ୍ଦ୍ର ପୋଖରୀ ଗାଧୋଇଲା ପରେ ମହାପ୍ରଭୁଙ୍କ ଦର୍ଶନ କରିବି, ଆପଣଙ୍କୁ ଦେଖେଇବି, ସବୁ ଡିଟେଲ୍ସ ଦେଖିବେ ଆପଣମାନେ। ବର୍ତ୍ତମାନ ଦେଖିପାରୁଥିବେ, ଇଏ ବଡ଼ଦାଣ୍ଡ। ବର୍ତ୍ତମାନ ବଡ଼ଦାଣ୍ଡରେ ଯାଉଛି, ଦେଖିବା। ଖରା ବି ବେଶୀ ଜୋର ହେଉନାହିଁ, ଖରା କମିଗଲାଣି। ଗରମ ଟିକେ ହେଉଛି, ପ୍ରବଳ ଗରମ ହେଉଛି, ଗୁଳୁଗୁଳି ହେଉଛି। ଦେଖିପାରୁଥିବେ, ରାସ୍ତା ବଡ଼ଦାଣ୍ଡରେ ସାଇଡ଼୍ରେ ସବୁ ଦୋକାନ ବଜାର ପଡ଼ିଯାଇଛି। ଦେଖିପାରୁଥିବେ, ଗାଡ଼ି ଗୁଡ଼ା ଭର୍ତ୍ତି। ରଥଯାତ୍ରା ଯେତେବେଳେ ହେବ, ଏସବୁ ଫାଙ୍କା ହେଇଥିବ, କ୍ଲିନ୍ କିଛି ନଥିବ ପୁରା। ରାସ୍ତା ଦୁଇ ସାଇଡ଼୍ରେ ଖାଲି ଉଠା ଦୋକାନ ମାନେ ଭର୍ତ୍ତି ହେଇ ଦେଖିପାରୁଥିବେ। କେଉଁଠି ଗୁପଚୁପ୍ ବିକ୍ରି ହେଉଛି, କେଉଁଠି ତେଲ ଭାଜି ସବୁ ରକମ ମିଳୁଛି ଏଠି। ଏଠି ଦେଖିପାରୁଥିବେ, ପରିବା ବିକ୍ରି ହେଉଛି। ରାସ୍ତା ସାଇଡ଼୍ରେ ବି ପରିବା ମାର୍କେଟ ଲାଗିଛି। ଏଠି ପୁରୀର ଯେଉଁ ମାର୍କେଟ ଅଛି, ପରିବା ମାର୍କେଟ ଦେଖିପାରୁଥିବେ। ବର୍ତ୍ତମାନ ପରିବା ବିକ୍ରି ହେଉଛି। ବର୍ତ୍ତମାନ ସମୟରେ ଯେତେ ଜୋର ଖରା ହେଉଛି, ଜୋର ପ୍ରବଳ ଖରା ହେଉଛି ଦେଖିବା, ସେଥିପାଇଁ ଦେଖିପାରୁଥିବେ ଆମ୍ବୁଲାନ୍ସ ବି ଗୁଡ଼ିକ ରହି ଦେଖିପାରୁଥିବେ। ଯଦି କିଛି ଜରୁରୀକାଳୀନ ପରିସ୍ଥିତି ହେଲେ ଆମ୍ବୁଲାନ୍ସ ଯାଇପାରିବେ। ଦେଖିପାରୁଥିବେ, ଆମ୍ବୁଲାନ୍ସ ଗୁଡ଼ାକ ବହୁତ ସାଇଜ୍ ହେଇ ରହିଛି, ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମହାପ୍ରଭୁଙ୍କ ମନ୍ଦିର, ଜଗନ୍ନାଥ ମନ୍ଦିର। ଆଉ ଏପଟ ସାଇଡ଼୍ ଦେଖିପାରୁଥିବେ ମାଉସୀ ମା ମନ୍ଦିର। ଏଇ ଜାଗାରେ କ୍ରସ୍ ଅଛି, ଯିଏକି ବେଣ୍ଡ ଅଛି, ବଙ୍କା ଅଛି ରାସ୍ତାଟି। ଏଇଟା ହେଉଛି ବଙ୍କା ରାସ୍ତା। ଏଇଠୁ ଆଗକୁ ଗଲେ ଜଗନ୍ନାଥ ମୁଖ୍ୟ ମନ୍ଦିର ଦେଖାଯିବ, ଆଉ ପଛକୁ ଆସିଲେ ମାଉସୀ ମା ମନ୍ଦିର ଦେଖାଯିବ। ଏଇ ମଝିର ବଙ୍କା ଅଛି ରାସ୍ତାଟି। ବର୍ତ୍ତମାନ ମୁଁ ଆସି ପହଞ୍ଚିଲି ନରେନ୍ଦ୍ର ପୋଖରୀ ପାଖରେ, ଦେଖିପାରୁଥିବେ ଆପଣମାନେ। ଇଏ ଦେଖିପାରୁଥିବେ ନରେନ୍ଦ୍ର ପୋଖରୀ ବାଟ ଷ୍ଟେପ୍। ବର୍ତ୍ତମାନ ଦେଖିପାରୁଥିବେ, ନୂଆ କରି ବନା ହେଇଛି। ପୋଖରୀର ଉନ୍ନତିକରଣ ଚାଲିଛି, ତୁଠ ଘାଟ ସବୁ ବନାବନି ଚାଲିଛି, ଦେଖିପାରୁଥିବେ। ଆପଣ ଦେଖିପାରୁଥିବେ, ଇଏ ହେଉଛି ନରେନ୍ଦ୍ର ପୋଖରୀ। ପୋଖରୀ ପାଣି ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି। ସୂର୍ଯ୍ୟ କିରଣ ପଡ଼ିଛି, ଆପଣ ଦେଖିପାରୁଥିବେ। ମୁଁ ଦେଖୁଛି, ଦେଖନ୍ତୁ। ଦେଖିପାରୁଥିବେ, ଇଏ ହେଉଛି ନରେନ୍ଦ୍ର ପୋଖରୀ। ବର୍ତ୍ତମାନ ଷ୍ଟେପ୍ ଦେଖିପାରୁଥିବେ, ବନା ହେଉଛି ନୂଆ କରିକି। ଷ୍ଟେପ୍ ସବୁ ଭାଙ୍ଗି ଯାଇଥିଲା, ତେଣୁ ନୂଆ କରି ବନା ହେଉଛି, ଦେଖିପାରୁଥିବେ। ଏପଟେ ଦେଖିପାରୁଥିବେ, ବିଶ୍ରାମ ନେବା ପାଇଁ ବନା ହେଇଛି, ମାନେ ଆସିବେ, ରେଷ୍ଟ ନେଇପାରିବେ ଜାଗାରେ। ଏ ଦେଖିପାରୁଥିବେ, ପଥର ସବୁ ଆସିଛି ଷ୍ଟେପ୍ ବନେଇବା ପାଇଁ। ପଥର ଦେଖିବା ସାଇଜ କଟାଇ କେମିତି ଧରଣ ଆଇ ଦେଖିପାରୁଥିବେ। ନୂଆ କରି ବନା ହେଉଛି ଷ୍ଟେପ୍ ସବୁ ବନା ନୂଆ କରିକି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ କାମ ଚାଲିଛି, ଷ୍ଟେପ୍ କାମ ଚାଲିଛି। ଦେଖିପାରୁଥିବେ, ମିସ୍ତ୍ରୀ ବର୍ତ୍ତମାନ କାରିଗର ଭଲ କାମ କରୁଛନ୍ତି। ସବୁ ପାଚ ସବୁ ଖରାପ ହେଇଯାଇଥିଲା, ସବୁ ପାଚ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଗୁଡ଼ା ସବୁ ଖରାପ ହେଇଯାଇଥିଲା, ବନା ଚାଲିଛି ବର୍ତ୍ତମାନ ନରେନ୍ଦ୍ର ପୋଖରୀ। ଆପଣ ଦେଖିପାରୁଥିବେ, ପଥର କେତେ ସୁନ୍ଦର ଧରଣର ସାଇଜ ହେଇ କଟାଇକି ଆସିଛି ସବୁ, ଦେଖିପାରୁଥିବେ। ବହୁତ ସୁନ୍ଦର ସୁନ୍ଦର ଲାଗୁଛି ସେ ପଥର ଗୁଡ଼ିକ, ଦେଖିପାରୁଥିବେ। ଦେଖିପାରୁଥିବେ, ମିସ୍ତ୍ରୀ ବନଉଛନ୍ତି ବର୍ତ୍ତମାନ। ପୁରା ଚାରିପଟେ ଏମିତି ବନାଯିବ, ଦେଖିପାରୁଥିବେ।
ମଝିରେ ଦେଖିବା ଲାଇଟ୍ ଲଗାହେଇଛି। ରାତି ହେଲେ ଲାଇଟ୍ ପୁରା ସବୁ ପାଣି ରକମ ହେଇକି ଉଠିବ ଉପରକୁ, ବଢ଼ିଆ ଲାଗିବ ଦେଖିବା ପାଇଁ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମନ୍ଦିର ଦେଖାଯାଉଛି, ଦେଖିପାରୁଥିବେ। ଆଉ ଅଳ୍ପ ଦୂର ରହିଲା ମନ୍ଦିର ପାଖରେ ପହଞ୍ଚିବାକୁ। ଲୋକମାନେ ଦେଖିବା, ଭିଡ଼ ବହୁତ କମ୍ ଅଛି। ସାଇଡ଼୍ରେ ଦେଖିପାରୁଥିବେ, ଉଠା ଦୋକାନ ମାନେ ଭର୍ତ୍ତି ଅଛି ଦୁଇ ସାଇଡ଼୍ରେ, ଦେଖିପାରୁଥିବେ। ଆଜି ଆପଣମାନଙ୍କୁ ଦେଖେଇବି, ମହାପ୍ରଭୁଙ୍କର ମନ୍ଦିର ଦେଖେଇବି, ସିଂହଦ୍ୱାର ଦେଖେଇବି, ସବୁ ଦେଖେଇବି, ଆପଣ ଦେଖିବେ।
ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମହାପ୍ରଭୁଙ୍କ ମନ୍ଦିର ବି ଦେଖାହେଉଛି। ଏବେ ଦେଖା ହେଲାଣି ଧୀରେ ଧୀରେ, ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଦେଖାଉଛି, ଆପଣ ଦେଖନ୍ତୁ। ପୁରା ଆହୁରି ପାଖକୁ ଯିବି, ପୁରା ସିଂହଦ୍ୱାର ପାଖକୁ ଯିବି, ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଲୋକମାନେ ଯାଉଛନ୍ତି, ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ, ମନ୍ଦିର ଦେଖିପାରୁଥିବେ, ମୁଖ୍ୟ ମନ୍ଦିର ଦେଖିପାରୁଥିବେ, ଜଗନ୍ନାଥ ମୁଖ୍ୟ ମନ୍ଦିର। ବର୍ତ୍ତମାନ ଲାଇଟ୍ ଫାଇଟ୍ ଲାଗିଯାଇଛି। ରାତିରେ ଦେଖିପାରୁଥିବେ କେମିତି ଲୋକ ବି ଏଠି ଅଛନ୍ତି। ବେଶୀ ଗାଡ଼ି ଘୋଡ଼ା ନାହିଁ, ଯାହାକି ବାଇକ୍ ଫାଇକ୍ ଚାଲୁଛି ଏଠି। ଆଉ ବଡ଼ ଗାଡ଼ି ଏଠି ଆସିପାରିବ ନାହିଁ। ତେଣୁକରି ଲୋକମାନେ ବହୁତ ଭିଡ଼ ଦେଖିପାରୁଥିବେ ଏଇ ଜାଗାରେ। ସିଆଡ଼େ ଭିଡ଼ ନଥିଲା, ଏଇଠି ଭିଡ଼ ଅଛି କେବଳ। ଲୋକମାନେ ସମସ୍ତେ ଏଇଠି ଅଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରିବାକୁ ଅଛନ୍ତି। ଭିଡ଼ ବି ବେଶୀ ନାହିଁ, ଲୋକ ସଂଖ୍ୟା ବହୁତ କମ୍ ଅଛି। ମହାପ୍ରଭୁଙ୍କ ଦର୍ଶନ ଲାଇନ୍ର ସଙ୍ଗେ ସାଙ୍ଗେ ହେଇଯାଉଛି ଦର୍ଶନ।